ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ଚିଙ୍ଗୁଡ଼ିର ତରକାରୀ। ତେବେ ଚାଲନ୍ତୁ ଜାଣିନେବା ଏଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ। ପୋଟଳ ଚିଙ୍ଗୁଡ଼ିର ରେସିପି ପାଇଁ ମୁଁ ଏଇଠାରେ ପୋଟଳ 500 ଗ୍ରାମ ନେଇଛି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଛି। ପୋଟଳ ଗୁଡ଼ିକ କାଟିକି ଏଇଭଳିଆ ଆକାର କାଟି ଦେଇଛି। ଆଳୁକୁ ମଧ୍ୟ ଏଇଭଳି କାଟିକି ନେଇଯାଇଛି ଚୋପା ଛଡ଼େଇକି। ଏବେ ଆମେ ପୋଟଳ ଏବଂ ଆଳୁକୁ ଭଲ ଭାବରେ ଛାଣିଦେବା। ଏବେ ଆମର ତେଲ ତାତିଗଲାଣି, ଆମେ ଏବେ ପୋଟଳ ଗୁଡ଼ିକ ଛାଣି ନେବା। ପୋଟଳ ଆମର ଏମିତି ଛାଣିବା, କେମିତି ଛାଣିବା? ଏବେ ଆମର ପୋଟଳଟା ହେଇଗଲାଣି, ଛାଣି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏଥିରେ ଚିଙ୍ଗୁଡ଼ିକୁ ନେଇକି ଭଲ ଭାବରେ ଧୋଇ ଦେଇଛି, ତାପରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ପକେଇକି ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ପ୍ଲେଟ୍କୁ ଚିଙ୍ଗୁଡ଼ି କାଢ଼ି ନେଇଛି। ଏବେ ଆମ ଚିଙ୍ଗୁଡ଼ି ଭାଜି ସାରିକି ଆମର ଏବେ ତେଲ ଟିକେ ଦେଇଦେଲେ। ଆମର ତେଲଟା ଏବେ ତାତିଗଲାଣି। ଏବେ ଆମେ ଏଥିରେ ପିଆଜ, କଟା ପିଆଜକୁ ପକାଇଦେବା। ବର୍ତ୍ତମାନ ଆମର ପିଆଜଟା ନାଲି ପଡ଼ିଗଲାଣି। ଏବେ ଆମେ ମସଲା ପକାଇଦେବା। ଯେଉଁ ବାଟିକି ରଖିଥିଲେ ପିଆଜ, ଅଦା, ରସୁଣ, ତାକୁ ପକାଇଦେବା। ଏବେ ଆମର ମସଲାଟା ଭାଜି ହେଇଗଲାଣି ଟିକେ। ଏବେ ଆମେ ସବୁ ମସଲା ପକାଇଦେବା ଏଥିରେ। ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ମୁଁ ଏଇଠାରେ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିକେନ ମସଲା ହାଫ୍ ଚାମଚ, ଆଉ ଯେଉଁ କାଟିକି ଯେଉଁ ଟମାଟୋ ରଖିଥିଲେ ତାକୁ ବି ନେଇଯିବା। ଏହାପରେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା, ଏହାକୁ ଭଲ ଭାବରେ କଷେଇଦେବା, ଯେମିତିକି ଏହାର ମସଲାରୁ ତେଲଟା ଛାଡ଼ିକି ଅଲଗା ହେଇଯିବ। ଆମର ଏବେ ଯେଉଁ ତେଜପତ୍ର ମୁଁ ନେଇଥିଲି ଏବେ ପକାଇଦେବା। ଆଗରୁ ପକାଇଲେ ତାର ବାସ୍ନାଟା ଭଲ ରହିବନି, ତେଲରେ ଟିକେ ପୋଡ଼ାଳିଆ ହେଇଯିବ। ଏବେ ପକାଇଦେଲେ ମସଲା ସହିତ ସେ ବାସ୍ନାଟା ବହୁତ ଭଲ ହେବ। ଏବେ ଆମର ମସଲାଟା ଭଲରେ କଷେଇ ହେଇଗଲାଣି, ତେଲ ବି ଛାଡ଼ିକି ଟିକେ ଉପରକୁ ପଳେଇ ଆସିଲାଣି। ଏବେ ଆମେ ସବୁ ପକାଇଦେବା। ଏଠି ଯେଉଁ ଛାଣିକି ପୋଟଳ ଆଉ ଆଳୁକୁ ରଖିଥିଲେ ତାକୁ ପକାଇଦେବା। ଚିଙ୍ଗୁଡ଼ିକି ବି ପକାଇଦେବା। ଏହାପରେ ଆମେ ମସଲା ସହିତ ଏହାକୁ 5 ମିନିଟ୍ ଭଲରେ କଷେଇ ନେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଏହାକୁ ଆମେ ମିଶାଇ ଦେଇକି ତାପରେ ଟିକେ 4-5 ମିନିଟ୍ ଘୋଡ଼େଇକି ରଖିଦେବା, ଆଳୁଟା ଯେମିତି ଟିକେ ସିଝିଯିବ। ଏବେ ତ ଆମର 5 ମିନିଟ୍ ହେଇଗଲାଣି। ମୁଁ ଢାଙ୍କୁଣୀଟି ବର୍ତ୍ତମାନ କାଢ଼ି ଦେଇଛି। ଏବେ ଆମର ଆଳୁ ବି ସିଝିଗଲାଣି। ଏବେ ଆମେ ଯେଉଁ କାଟିକି ମୁଁ ରଖିଥିଲି ଧନିଆ ପତ୍ର, ତାକୁ ଟିକେ ପକାଇଦେବା।
ତାପରେ ମୁଁ ରଖିଥିଲି ଅଳ୍ପ ଗରମ ମସଲା, ଟିକେ ଛିଞ୍ଚି ନେବା ତାକୁ ବି। ଏବେ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଚିଙ୍ଗୁଡ଼ି ତରକାରୀ। ଆପଣ ଏଇ ରେସିପିଟିକୁ ଘରେ ନିଶ୍ଚିନ୍ତ ତିଆରି କରିକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।